ଖାନ।
କେନ୍ଦ୍ରାପଡ଼ାରେ ରାଜସ୍ବ ମନ୍ତ୍ରୀ ସୁରେଶ ପୁଝାରୀ, ଯାହାର ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। ଜାତୀୟ ପଞ୍ଚାୟତରାଜ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜସ୍ବ ମନ୍ତ୍ରୀ।
ପରେ ପରେ ଶେଖ ଖାଲିଦ।
ତେବେ ନିଶ୍ଚିତ ଭାବେ କହିପାରିବା, ଯେଉଁ ଗରିବ ହିତାଧିକାରୀମାନେ ଅଛନ୍ତି ସେମାନଙ୍କୁ ରାସନ କାର୍ଡ଼ ବଣ୍ଟାଯାଉଛି, ଯାହାର ଚିତ୍ର କ୍ୟାମେରା ପର୍ସନ ସରୋଜ ଆପଣଙ୍କୁ ଦେଖାଉଛନ୍ତି। ବିଧାୟକ ମହାକାଳପଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯଦି କୁହାଯାଉଛି ପ୍ରଶାସନିକ ଅଧିକାରୀ, ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ପାଖରେ କିଭଳି ଭାବେ ଦିଆଯାଉଛି, ଯୋଗାଇ ଦିଆଯାଉଛି।
ପରେ ପରେ କଲ୍ୟାଣୀ ପାତ୍ର। କଲ୍ୟାଣୀ ପାତ୍ର।
ଆପଣ ଦେଖିପାରୁଥିବେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ କିଭଳି ଭାବେ ବଣ୍ଟନ କରାଯାଉଛି। ଯଦି କୁହାଯାଉଛି ଅନ୍ତ୍ୟୋଦୟ ଯୋଜନାରେ ମଧ୍ୟ ତାଙ୍କୁ କାର୍ଡ଼ ବଣ୍ଟନ କରାଯାଉଛି। ତେବେ ଏ ଚିତ୍ର ନିଶ୍ଚିତ ଭାବେ କହିପାରିବା, ଯେତେବେଳେ କୁହାଯାଉଛି ମୋହନ ସରକାର ପିପୁଲ ସରକାର, ସାଧାରଣ ଜନତାଙ୍କ ସରକାର କୁହାଯାଉଛି, ମନ୍ତ୍ରୀ ସିଧାସଳଖ ଗ୍ରାଉଣ୍ଡ ଜିରୋକୁ ଆସୁଛନ୍ତି ଏବଂ ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି।
ପରେ ପରେ ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନାରୁ 4 ମାସ ମଧ୍ୟରେ ଘର କମ୍ପ୍ଲିଟ୍ କରିସାରିଛନ୍ତି, ତେଣୁ ପ୍ରୋତ୍ସାହନ ରାଶି ବାବଦରେ 20,000 ଟଙ୍କା ପ୍ରଦାନ କରାଯିବ।
ତେବେ ସମସ୍ତେ ଏକ ପ୍ରକାର ଖୁସିର ମାହୋଲ ରହିଛନ୍ତି।
ଅନୁରୋଧ ରଖୁଛି ସରୋଜକାନ୍ତ ମହାନ୍ତି, ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତରୁ ସରୋଜକାନ୍ତ ମହାନ୍ତି, ଯାହାଙ୍କୁ 4
ତେବେ ଆମ ସହିତ ଜଣେ ଭଉଣୀ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭଉଣୀ, ଯେଉଁ ଆପଣ ରାସନ କାର୍ଡ଼ ପାଇଲେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି।
ମାସରେ ଘର କମ୍ପ୍ଲିଟ୍ କରିଥିବାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ 20,000 ଟଙ୍କା ପ୍ରଦାନ କରାଯାଉଛି।
5 ବର୍ଷ ହେଲାଣି ରାସନ କାର୍ଡ଼ ପକାଇଥିଲି, ହେଇନଥିଲା। ଏ ସରକାର ଆସିଲା ପରେ ମୋ ରାସନ କାର୍ଡ଼ ହେଲା, ମୁଁ ବହୁତ ଖୁସି ଅନୁଭବ କରୁଛି।
ପୂର୍ବ ସରକାର ଆପଣଙ୍କୁ ରାସନ କାର୍ଡ଼ ଦେଇନଥିଲେ? ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ନାଇଁ ସାର୍, 5 ବର୍ଷ। ମୋ ସ୍ୱାମୀ ମଜୁରୀ କାମ କରୁଛନ୍ତି।
5 ବର୍ଷ ହେଲା ପାଇନଥିଲେ, କେତେ ଖୁସି ଅନୁଭବ କରୁଛନ୍ତି?
ନାଇଁ ଆଜ୍ଞା, ବହୁତ ଖୁସି।
ତେବେ ଭଉଣୀ ଜଣକ ଶୁଣୁଥିଲେ, ଆପଣଙ୍କୁ ଆମେ ପ୍ରତିକ୍ରିୟା ମଧ୍ୟ ଦେଉଥିଲୁ। ତେବେ ଦେଖିପାରୁଥିବେ କିଭଳି ଭାବେ ସରକାରଙ୍କ ଯେଉଁ ପ୍ରକାର ଏ ମୋହନ ସରକାର ଯେଉଁ ରହିଛନ୍ତି, ସରକାରଙ୍କୁ କେତେ ଧନ୍ୟବାଦ ଦେଉଛନ୍ତି?
ଘନଶ୍ୟାମ ପଣ୍ଡା,
ବହୁତ ବହୁତ ସାର୍ ଧନ୍ୟବାଦ ଦିଆଯିବ।
ରାସନ କାର୍ଡ।
ଆଉ କିଛି ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, କାହିଁକି ନା ଏ ଯେଉଁ ହିତାଧିକାରୀମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ପରେ ପରେ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, କାହିଁକି ନା ଯେତେବେଳେ ଆଉ ଜଣେ ଭଉଣୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ପରେ ପରେ ଚାନ୍ଦ ଖାନ, ପଳସିଂହା ପଞ୍ଚାୟତରୁ ଚାନ୍ଦ ଖାନ।
ଏ ଯେଉଁ ଚାଲିଛି ରାସନ କାର୍ଡ଼ ପ୍ରକ୍ରିୟାକରଣ ଚାଲିଛି ଏବଂ ରାସନ କାର୍ଡ଼ ଯେଉଁମାନେ ପାଇଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। ଜଣେ ଭଉଣୀ ମଧ୍ୟ ଆମ ସହିତ ଯୋଡ଼ି ହେବେ। ଭଉଣୀ, ଆପଣ ରାସନ କାର୍ଡ଼ ପାଇଲେ? ରାସନ କାର୍ଡ଼ ପାଇଲେ?
ଆଜ୍ଞା, ପାଇଲୁ।
କେତେ ବର୍ଷ ହେଲା ପାଇନଥିଲେ?
5 ବର୍ଷ ହେଲା ଅପେକ୍ଷା କରିଥିଲୁ, ଆଉ ଏଇକ୍ଷିଣା ନୂଆ ସରକାର ଆସିଲା ପରେ ଆମେ ପାଇଲୁ ରାସନ କାର୍ଡ଼।
ସମସ୍ତଙ୍କୁ ଅନୁରୋଧ ରଖୁଛି, ସମସ୍ତେ ଟିକେ କରତାଳି ପ୍ରଦାନ କରିବା ଯେତେ ଜଣ ଉପସ୍ଥିତ ଅଛନ୍ତି।
କାହାକୁ ଧନ୍ୟବାଦ ଦେବେ ଆପଣ?
ମୋହନ ମାଝୀ ସାର୍।
ପରେ ପରେ ଏହି ଦିବସ ଉପଲକ୍ଷେ ଗୃହ ପ୍ରବେଶ ନିମନ୍ତେ ତାଙ୍କ ଘରର ଚାବିକାଠି, ଯାହା ସିମ୍ବଲ କି ପ୍ରଦାନ କରାଯିବ।
ତେବେ ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ଥିଲା, ସମସ୍ତଙ୍କ ମନରେ ଗୋଟେ ଖୁସି ବ୍ୟକ୍ତ ହେଉଛି। ଆଉ କିଛି ପ୍ରତିକ୍ରିୟା ନା। ଭଉଣୀ, ଆପଣ ମଧ୍ୟ ପାଇଲେ, କେତେ ଖୁସି?
ଅନୁରୋଧ ରଖୁଛି ଉଷା ରାଣୀ ସେନାପତି, ପୁରୁଷୋତ୍ତମପୁର।
ନାଇଁ, 5 ବର୍ଷ ହେଲା ଆପ୍ଲାଏ କରିଥିଲି, ପାଇନଥିଲି, ଏବେ ପାଇଲି, ବହୁତ ଖୁସି ଆଉ।
ଉଷା ରାଣୀ ସେନାପତି, ପୁରୁଷୋତ୍ତମପୁର, ଯାହା ତାଙ୍କ ଘର କମ୍ପ୍ଲିଟ୍ ସରିଛି ଏବଂ ଆଜି ସେଇ ଘରକୁ ସେ ପ୍ରବେଶ କରିବେ।
ସମସ୍ତଙ୍କ ମନରେ ଗୋଟେ ଖୁସିର ମାହୋଲ ରହିଛି, କାହିଁକି ନା ସମସ୍ତେ ଏ ରାସନ କାର୍ଡ଼ ପାଇଛନ୍ତି।
ତେଣୁ ସିମ୍ବଲ କି ଆଜିର ଏହି ଐତିହାସିକ ଦିବସ ଉପଲକ୍ଷେ ପ୍ରଦାନ କରିବେ ମୁଖ୍ୟ ଅତିଥି ତଥା ସମସ୍ତ ସମ୍ମାନୀୟ।
ଯେଉଁ ରାସନ କାର୍ଡ଼ ପାଇଛନ୍ତି ସେମାନେ କିଭଳି ଭାବେ ଅନ୍ୟ ଯୋଜନାରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କ ପରିବାରରେ କିଭଳି ଭାବେ ପ୍ରତିପୋଷଣ ହୋଇପାରିବ। ମଧ୍ୟ 5 ବର୍ଷ ହେବ, ଦୀର୍ଘ 5 ବର୍ଷ ହେବ ସେମାନେ ପୁରା କିଭଳି ଭାବେ ଥିଲେ, ଯେଉଁମାନେ ପାଉନଥିଲେ ସେମାନଙ୍କର ଚିତ୍ର ମଧ୍ୟ ଥିଲା। ସେମାନେ ମଧ୍ୟ ନିଜର ଦୁଃଖ ବଖାଣୁଥିଲେ। ପୂର୍ବ ବିଜେଡ଼ି ସରକାର ସମୟରେ 5 ବର୍ଷ ହେବ ସେମାନଙ୍କୁ ମିଳିନଥିଲା, ଆବାସ ଗୃହ କଥା କହିବା କିମ୍ବା ଯେଉଁ ରହିଛି ରାସନ କାର୍ଡ଼ ମିଳିନଥିଲା।
ଉଷାରାଣୀ ସେନାପତି, ପୁରୁଷୋତ୍ତମପୁର।
ତେବେ ଦେଖିପାରୁଥିବେ ଜଣେ ମାଉସୀଙ୍କୁ ମଧ୍ୟ ମନ୍ତ୍ରୀ କିଭଳି ଭାବେ ରାସନ କାର୍ଡ଼ ପ୍ରଦାନ କରୁଛନ୍ତି।
ପରେ ପରେ ଶେଖ ଖାଦିମ ଅଲି, ପଳସିଂହା ଗ୍ରାମ ପଞ୍ଚାୟତ।
ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି।
ଶେଖ ଖାଦିମ ଅଲି।
ତେବେ ଆମେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, କାହିଁକିନା ଏ ଯେଉଁ ଯେତେବେଳେ ବଣ୍ଟନ ଚାଲିଛି ସେହି ପରିପ୍ରେକ୍ଷୀରେ ସମସ୍ତଙ୍କୁ କିଭଳି ଭାବେ ଗୋଟେ ଚାବି ଦିଆଯାଉଛି ଜଣେ ଭଉଣୀଙ୍କୁ, ଦେଖିପାରୁଥିବେ କିଭଳି ଭାବେ ଚିତ୍ର ରହିଛି। କାହିଁକିନା ଯେତେବେଳେ କୁହାଯାଉଛି ସୁରେଶ ପୁଝାରୀ ଆସିଛନ୍ତି, କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି, ତୁଳସୀ ମାଟି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ମଧ୍ୟ ତାଙ୍କୁ ପୁରା ସ୍ୱାଗତ କରାଯାଇଛି। ତେବେ କେନ୍ଦ୍ରାପଡ଼ାରେ ଯେତେବେଳେ ଜାତୀୟ ପଞ୍ଚାୟତ ରାଜ ଦିବସ ଅନୁଷ୍ଠିତ ହେଉଛି, ଏହି ପରିପ୍ରେକ୍ଷୀରେ କେତେ ଖୁସି ଅନୁଭବ ହେଉଛି ସେ ଭଉଣୀଙ୍କ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା, କାହିଁକି ମନ୍ତ୍ରୀଙ୍କ ହାତରୁ ଯେଉଁ ଚାବି ମିଳିଲା, ତେବେ ତାଙ୍କୁ ଆମେ ସ୍ୱାଗତ କରିବା ନିଶ୍ଚିତ ଭାବେ।
ନୂତନ ଗୃହ ପ୍ରବେଶ ନିମନ୍ତେ ଚାବିକାଠି ପ୍ରଦାନ କରାଯାଉଛି, ଯାହା ଗୋଟିଏ ସିମ୍ବଲ କି। ଆଜି ସେ ନୂତନ ଘରକୁ ପ୍ରବେଶ କରିବେ। ଉଷାରାଣୀ ସେନାପତି, ପୁରୁଷୋତ୍ତମପୁର। ଶେଖ ଖାଦିମ ଅଲି, ପଳସିଂହା ଗ୍ରାମ ପଞ୍ଚାୟତ।
ଭଉଣୀ, କେତେ ଖୁସି ଅନୁଭବ ହେଉଛି ଆପଣ ଚାବି ପାଇଲେ, କେତେ ଖୁସି ଅଛନ୍ତି ନାଇଁ?
ହଁ।
ତେବେ ସେ ମଧ୍ୟ କହୁଥିଲେ କିଭଳି ଭାବେ ଖୁସି ହୋଇପାରୁଛନ୍ତି।
ପରେ ପରେ ପଞ୍ଚାୟତମାନଙ୍କୁ ପ୍ରୋତ୍ସାହନ ରାଶି, ଯାହା ଉତ୍ତମ ପ୍ରଦର୍ଶନ ପାଇଁ ଆଜିର ପଞ୍ଚାୟତିରାଜ ଦିବସ ଉପଲକ୍ଷେ ପ୍ରଦାନ କରାଯିବ।
ତେବେ ଜଣେ ଭାଇ ମଧ୍ୟ ଆସିବ, ତାଙ୍କ ପ୍ରତିକ୍ରିୟା ଆମେ ନେବା। ଯେତେବେଳେ କୁହାଯାଉଛି ମନ୍ତ୍ରୀଙ୍କ ଠାରୁ ଚାବି ପାଇଲେ, ଆପଣ କେତେ ଖୁସି ଅନୁଭବ ହେଉଛି? ତେବେ ଶୁଣୁଥିଲେ କିଭଳି ଭାବେ କେତେ ଖୁସି
ଆଜ୍ଞା।
ରାଜନଗର ବ୍ଲକର ବାଲିସାହି
କେତେ ଖୁସି ଅନୁଭବ?
ବହୁତ ଖୁସି ଆଜ୍ଞା।
ପାଟଣା।
ହଁ, ଘରଟା ନୂଆ।
ରାଜନଗର ବ୍ଲକର ବାଲିସାହି ପାଟଣା।
ଆମ ସହିତ ମନ୍ତ୍ରୀ ଯୋଡ଼ି ହେଉଛନ୍ତି, ଆମ ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ କରିବି ଅର୍ଗସରୁ। ଆପଣ ଆସିଲେ ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଲେ, ଯଦି କୁହାଯାଉଛି ରିଭ୍ୟୁ ମିଟିଂ ମଧ୍ୟ କଲେ, କେନ୍ଦ୍ରାପଡ଼ାର ବିକାଶ କେତେ ତ୍ୱରାନ୍ୱିତ ହୋଇଛି?
ରାଜନଗର ବ୍ଲକର ରାଜନଗର ଗ୍ରାମ ପଞ୍ଚାୟତ, ସତ୍ୟଭାମା ଗ୍ରାମ ପଞ୍ଚାୟତ, ଇଷ୍ଟପୁର ଗ୍ରାମ ପଞ୍ଚାୟତ, ଯାହା ଦିଆଯାଉଛି 7,72,946 ଟଙ୍କା ସବୁ ପଞ୍ଚାୟତକୁ।
ନାଇଁ, ତ୍ୱରାନ୍ୱିତ କରିବାର ଦାୟିତ୍ୱ ଆମର ଅଛି। ଆକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ନେବୁ। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେଉଁମାନେ ରାସନ କାର୍ଡ଼ ଖଣ୍ଡେ ପାଇଲେ, 5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଚାତକ ଭଳିଆ କେବେ ମିଳିବ।
ରାଜନଗର ପଞ୍ଚାୟତର ରାଜନଗର ବ୍ଲକର ରାଜନଗର ଗ୍ରାମ ପଞ୍ଚାୟତ, ବାଲିସାହି ପାଟଣା ଗ୍ରାମ ପଞ୍ଚାୟତ, ସତ୍ୟଭାମା ଇଷ୍ଟପୁର ଗ୍ରାମ ପଞ୍ଚାୟତକୁ ଅନୁରୋଧ ରଖୁଛି, ପଞ୍ଚାୟତମାନଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଚାବି ପାଇଲେ। ଏଠି ଓଡ଼ିଶା ସରକାରଙ୍କର ମଧ୍ୟ ଗୁଡ଼ିଏ ଯୋଜନାର ଯେଉଁମାନେ ହିତାଧିକାରୀ ପାଇଲା ବେଳେ ତାଙ୍କର ଆଖିରେ ଯେଉଁ ଆନନ୍ଦର ଅଶ୍ରୁ, ସେଟା ଦେଖିବାର ଜିନିଷ। କେତେ କଷ୍ଟରେ ଲୋକ ଅଛନ୍ତି ଏବଂ ତାଙ୍କ ପାଖରେ ସେବା ପହଞ୍ଚାଇବାଟା ଆଜି ପଞ୍ଚାୟତିରାଜ ଦିବସରେ ସେଇଟା ହିଁ ବାର୍ତ୍ତା ଯେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସବୁ ଜନପ୍ରତିନିଧି ଗୋଟିଏ ଲକ୍ଷ୍ୟ ନେଇକରି ମିଳିତ ଭାବରେ କାମ କରନ୍ତୁ। ଗରିବ ଲୋକ ପାଖରେ ଗରିବ କଲ୍ୟାଣ ଯୋଜନା ପହଞ୍ଚିବାର ଆବଶ୍ୟକତା ଅଛି।
ବାଟିସାହି ପାଟନା ରାଜନଗର ସାତଭାଇର ଈଶ୍ୱରପୁର।
ଥିଲା ସେ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ମନ୍ତ୍ରୀ କହୁଥିଲେ କିଭଳି ଭାବେ ଗାଁର ବିକାଶ ହେଲେ ଦେଶର ବିକାଶ ହୋଇପାରିବ ଏବଂ ସମସ୍ତ ବିକାଶକୁ ନେଇ କିଭଳି ଭାବେ ପଞ୍ଚାୟତର ସରପଞ୍ଚମାନେ ହୁଅନ୍ତୁ କିମ୍ବା ସମିତି ସଭ୍ୟମାନେ ହୁଅନ୍ତୁ, ସେମାନଙ୍କର ପ୍ରଚେଷ୍ଟା ଜାରି ରହିବ।
ରାଜନଗର ବ୍ଲକର ଉତ୍ତମ ପ୍ରଦର୍ଶନ ନିମନ୍ତେ ପଞ୍ଚାୟତମାନଙ୍କୁ ପ୍ରୋତ୍ସାହନ ରାଶି ବାବଦକୁ 7,72,946 ଟଙ୍କା ସମସ୍ତ ଗ୍ରାମ ପଞ୍ଚାୟତକୁ ପ୍ରଦାନ କରାଯାଉଛି।
ଆମ ସହିତ ନୀଲୁ ମହାପାତ୍ର ଯୋଡ଼ି ହେଉଛନ୍ତି ଏଡିଏମ୍, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି ମନ୍ତ୍ରୀଙ୍କ ଗସ୍ତ ରହିଲା, ବହୁତ ସୁନ୍ଦର ରହିଲା, ଆପଣ ମଧ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କଲେ ଏବଂ ବଣ୍ଟନ କଲେ।
ବଢ଼ିଆ ଖୁସି ଆମେ ଅଛୁ। ଆମ ଜିଲ୍ଲା ସ୍ତରରେ ଆଜି ମାନ୍ୟବର ମନ୍ତ୍ରୀ ଆଜି ଆଉ ପହଞ୍ଚିଲେ, ମାନ୍ୟବର ବିଧାୟକ ପହଞ୍ଚନ୍ତି।
ପରେ ପରେ ମହାକାଳପଡ଼ା ବ୍ଲକର ଅମିଲପାଲ ଏବଂ ବିଜୟନଗର କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତ ଗ୍ରାମ ପଞ୍ଚାୟତକୁ ଅନୁରୋଧ ରଖୁଛି ତାଙ୍କ ପ୍ରୋତ୍ସାହନ ରାଶି ଗ୍ରହଣ କରିବା ପାଇଁ।
ବିଭିନ୍ନ ପଞ୍ଚାୟତ ଜାତୀୟ ପଞ୍ଚାୟତ ଦିବସରେ ବହୁତ ଯୋଜନାରେ ଆମର ହିତାଧିକାରୀଙ୍କୁ ବଣ୍ଟନ କାର୍ଯ୍ୟକ୍ରମ, ଇଏ ଅତି ଖୁସିର କଥା। ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଆଜି ଜ୍ଞାପନ କରୁଛି ଏଇ କାର୍ଯ୍ୟକ୍ରମ ଜାତୀୟ ପଞ୍ଚାୟତ ଦିବସ ଉପଲକ୍ଷେ। କେନ୍ଦ୍ରାପଡ଼ାବାସୀଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ।
ତାଙ୍କ ପକ୍ଷରୁ ସମସ୍ତ ଗ୍ରାମ ପଞ୍ଚାୟତକୁ 7,72,946 ଟଙ୍କା ପ୍ରଦାନ କରାଯାଇଛି।
ଯେତେବେଳେ କୁହାଯାଉଛି ସାତ ଭାଇ, ଆପଣ ଜାଣିଛନ୍ତି ବହୁ ପ୍ରତୀକ୍ଷିତ ସାତ ଭାଇଆ, ସାତ ଭାଇଆରେ ଯେଉଁ ବ୍ୟକ୍ତିମାନେ ଥାଆନ୍ତି ସେମାନେ ବହୁତ ଅବହେଳିତ ହୋଇଥାନ୍ତି।
ମହାକାଳପଡ଼ାର
ତେବେ ନିଶ୍ଚିତ ଭାବେ କହିପାରିବା ସାତ ଭାଇଆର ବାସୀଙ୍କୁ କିଭଳି ଭାବେ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଯୋଜନାରେ ଯେଉଁ ବଣ୍ଟା ଯାଉଛି, ଯେଉଁ ଗୃହ ବଣ୍ଟା ଯାଉଛି, ସେମାନଙ୍କୁ ଚାବି ମଧ୍ୟ ହସ୍ତାନ୍ତର କଲା, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁପାରୁଥିବେ କିଭଳି ଭାବେ ରହିଛି।
ମହାକାଳପଡ଼ାର ଅମିଲପାଲ, ବିଜୟନଗର, କଂସାର ବଡ଼ଦାଣ୍ଡୁଆ।
ସମସ୍ତଙ୍କ ମନରେ ଗୋଟେ ଖୁସିର ମାହୋଲ ରହିଛି। ତେବେ ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶକୁ ନେଇ ସମସ୍ତେ ଯେତେବେଳେ ତ୍ୱରାନ୍ୱିତ ହେଉଛନ୍ତି, ସମସ୍ତଙ୍କ ମନରେ ଗୋଟେ ଖୁସିର ବ୍ୟକ୍ତ ହେଉଛି। ସମସ୍ତେ ଆମେ ଆଉ କିଛି ଲୋକାଲ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା ତ ନିଶ୍ଚିତ ଭାବରେ କହିପାରିବା, କାହିଁକି ଯେତେବେଳେ ସମସ୍ତେ ଗୋଟେ ଖୁସି ଅନୁଭବ କରୁଛନ୍ତି, କାହିଁକି ମନ୍ତ୍ରୀଙ୍କ ଗସ୍ତ ରହିଥିଲା।
କଂସାର ବଡ଼ଦାଣ୍ଡୁଆ, ଅମିଲପାଲ ଏବଂ ବିଜୟନଗର।
ତେବେ ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି, ଆମ ପ୍ରତିକ୍ରିୟା ନେବା। ଆଜ୍ଞା, ପୂର୍ବ ସରକାରରେ ଯେଉଁଭଳି ଭାବେ ସ୍ଥିତି ଥିଲା, ଯଦି ଗରିବ ଲୋକଟେ ରାସନ କାର୍ଡ଼ ପାଉନଥିଲା, ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ ବଞ୍ଚିତ ଥିଲା, ବର୍ତ୍ତମାନ ନିଜେ ମନ୍ତ୍ରୀ ଗ୍ରାଉଣ୍ଡ ଜିରୋକୁ ଆସୁଛନ୍ତି, ଅନେକ ହିତାଧିକାରୀ ଦେଉଛନ୍ତି।
ପରେ ପରେ ଆମନ୍ତ୍ରଣ କରୁଛି ବିଜୟନଗର ଗ୍ରାମ ପଞ୍ଚାୟତ ମହାକାଳପଡ଼ା ବ୍ଲକ ତରଫରୁ।
ଆପଣ କେନ୍ଦ୍ରାପଡ଼ା ଜିଲ୍ଲା ଯେହେତୁ ଆପଣ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ କେମିତି ଦେଖନ୍ତି?
ନାଇଁ, ବର୍ତ୍ତମାନ ସରକାରର ବିଭାଗୀୟ ମନ୍ତ୍ରୀମାନେ ବହୁତ ସକ୍ରିୟ ଅଛନ୍ତି, ଗ୍ରାମାଞ୍ଚଳକୁ ଯାଉଛନ୍ତି ଏବଂ
ପରେ ପରେ ପଟ୍ଟାମୁଣ୍ଡେଇ ବ୍ଲକ ବିଲିକଣା, ପଟ୍ଟାମୁଣ୍ଡେଇର ବିଲିକଣା। ପରେ ପରେ ଗ୍ରେଡ୍ ବି କାଟାଗୋରୀରେ ଅଛନ୍ତି ରାଜନଗରର କୋଇଲିପୁର ଗୁପ୍ତି।
ସେଠି କାର୍ଯ୍ୟର ଆବେଦନର ସମୀକ୍ଷା କରୁଛନ୍ତି, ହିତାଧିକାରୀମାନଙ୍କୁ ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ଆଗ ସରକାର ଆଉ ବର୍ତ୍ତମାନ ସରକାର ଭିତରେ ବହୁତ ଆକାଶ ପାତାଳ ତଫାତ୍। ଆଗ ସରକାର ଚାଲୁଥିଲା ଯେତେବେଳେ ଜଣେ ଲୋକର ନିର୍ଦ୍ଦେଶରେ ଚାଲୁଥିଲା, ବର୍ତ୍ତମାନ ସରକାର ଗୋଟେ ସାମୂହିକ ଉଦ୍ୟମରେ ଚାଲୁଛି।
ପରେ ପରେ ରାଜନଗରର କୋଇଲିପୁର ଏବଂ ଗୁପ୍ତି
ତେଣୁ ହିତାଧିକାରୀମାନେ ମଧ୍ୟ ଏହାଦ୍ୱାରା ଲାଭାନ୍ୱିତ ହେଉଛନ୍ତି।
ଦୁଇଟି ଗ୍ରାମ ପଞ୍ଚାୟତର
ତେଣୁ ଏହା ନିଶ୍ଚିତ ଭାବରେ ଏକ ଶୁଭ ସଂକେତ ଏବଂ ହିତାଧିକାରୀମାନେ ଗ୍ରାମାଞ୍ଚଳରେ ଥିବା ଲୋକମାନେ ସେମାନଙ୍କର ନ୍ୟାଯ୍ୟ ଅଧିକାର ଆଉ ଦାବି ସାବ୍ୟସ୍ତ କରିପାରୁଛନ୍ତି।
ଅନୁରୋଧ ରଖାଯାଉଛି ପ୍ରୋତ୍ସାହନ ରାଶି ଗ୍ରହଣ କରିବା ପାଇଁ। ଆଜିର ଏହି ଦିବସ ଉପଲକ୍ଷେ ଜାତୀୟ ପଞ୍ଚାୟତି ରାଜ ଦିବସ 2025 କାର୍ଯ୍ୟକ୍ରମରେ ଅନୁରୋଧ ରଖାଯାଉଛି ପ୍ରୋତ୍ସାହନ ରାଶି ଗ୍ରହଣ
ଏହା ଏକ ଆନନ୍ଦର ବିଷୟ ଏବଂ ଭଲ କଥା।
ଆମ ସହିତ ନିଶ୍ଚିତ ଭାବେ ଜିଲ୍ଲା ଯୋଗାଣ ଅଧିକାରୀ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
କରିବା ପାଇଁ। ରାଜନଗର ବ୍ଲକର କୋଇଲିପୁର ଗୁପ୍ତି।
ଆଜ୍ଞା, ଯେତେବେଳେ କୁହାଯାଉଛି ଅନେକ ହିତାଧିକାରୀ ମାନେ ପାଇନଥିଲେ, ଆଜି ପାଇଲେ, ଖୁସି ଅନୁଭବ ହେଉଛି, ଯେହେତୁ ଆପଣ ଜିଲ୍ଲା ଯୋଗାଣ ଅଧିକାରୀ ଅଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଆମକୁ 2 ବର୍ଷ ହେଲା ବହୁତ ଲୋକ, ଜେନ୍ୟୁନ୍ ଲୋକ ଆସିକି ଆମକୁ ରାସନ କାର୍ଡ଼ ପାଇଁ ପଚାରୁଥିଲେ।
ପରେ ପରେ ମାର୍ଶାଘାଇ ଆଖୁଆ ଡାକିଣୀ ଏବଂ ମେହେନ୍ଦୀ ନଗର।
ଆଜି ତାର ଶୁଭାରମ୍ଭ ହେଲା। ଖୁସି ଲାଗୁଛି ଯେ ଲୋକ ପାଇ ସେମାନେ ବହୁତ ଖୁସି ଅଛନ୍ତି।
ଆଜି ଥିଲା ପଞ୍ଚାୟତରାଜ ଦିବସ, ଯାହାକୁ ନେଇ ସମସ୍ତେ ଖୁସି ଅନୁଭବ କରୁଥିଲେ ଏବଂ ସମସ୍ତଙ୍କ ମନରେ ଗୋଟେ ଖୁସିର ବାତାବରଣ ଥିଲା, କାହିଁକିନା ମନ୍ତ୍ରୀ ନିଜେ ଆସିଲେ ଏବଂ ଗ୍ରାଉଣ୍ଡ ଜିରୋକୁ ଗଲେ, ଯେଉଁ ଲୋକମାନେ ଅବହେଳିତ ଅଛନ୍ତି ସେ ଲୋକମାନଙ୍କ ସହ ମିଶିଲେ।
ମାର୍ଶାଘାଇର ଆଖୁଆ ଡାକିଣୀ ଏବଂ ମେହେନ୍ଦୀ ନଗର। ଗ୍ରେଡ୍ ସି କାଟାଗୋରୀରେ ପଟ୍ଟାମୁଣ୍ଡେଇ ସଂସାରଫଳ, ଅଣ୍ଡରା, ବଉଳକଣି, ବତିଘର।
ଏବଂ ଯଦି କୁହାଯାଉଛି ପଞ୍ଚାୟତରାଜ ଦିବସ ପରିପ୍ରେକ୍ଷୀରେ ଯେଉଁ ହିତାଧିକାରୀମାନେ ଅଛନ୍ତି ସେମାନେ ଆମ ସହିତ ସମାଜସେବୀ ମନୀଷା ପଣ୍ଡା ଯୋଡ଼ି ହେଉଛନ୍ତି।
ପଟ୍ଟାମୁଣ୍ଡେଇର ସଂସାରଫଳ ଏବଂ ଅଣ୍ଡରା।
ମ୍ୟାଡ଼ାମ୍, ଯେତେବେଳେ କୁହାଯାଉଛି ଆପଣ ଗ୍ରାମାଞ୍ଚଳକୁ ଯାଉଛନ୍ତି, ଅନେକ ଲୋକ ଘର ଭାଙ୍ଗି ପଡ଼ିଥିଲା, ବର୍ତ୍ତମାନ କୁହାଯାଉଛି ବିଜେପି ସରକାର ଆସିବା ପରେ, ଆପଣମାନଙ୍କ ସରକାର ଆସିବା ପରେ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ପାଉଛନ୍ତି, ରାସନ କାର୍ଡ଼ ଯେଉଁ ଗରିବ ହିତାଧିକାରୀମାନେ ପାଉନଥିଲେ ଆଜି ମଧ୍ୟ ମନ୍ତ୍ରୀ ବଣ୍ଟନ କରୁଛନ୍ତି।
ଆମନ୍ତ୍ରଣ ପଟ୍ଟାମୁଣ୍ଡେଇ, ଅଣ୍ଡରା ଏବଂ ସଂସାରଫଳ। ପରେ ପରେ ମହାକାଳପଡ଼ା ବ୍ଲକରୁ ବଉଳକଣି, ବତିଘର,
ଏ ଚିତ୍ର ସାମ୍ନାକୁ ଆସିବା ପରେ ଆପଣ କେତେ ଖୁସି ଅନୁଭବ ହେଉଛି?
ଜୟଚନ୍ଦ୍ରପୁର ଏବଂ ଅଲେଇଲୋ।
ଆମେ ଅତ୍ୟନ୍ତ ଆନନ୍ଦିତ। ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଯଶସ୍ୱୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ଆଜି ଆମର ପଞ୍ଚାୟତରାଜ ଦିବସରେ ଆଜି ଆମର ଶୁଭାରମ୍ଭ ଉଦ୍ଘାଟିତ ହେଉଛି। ସମସ୍ତଙ୍କୁ ନୂତନ ରାସନ କାର୍ଡ଼ ପ୍ରଦାନ ହେଉଛି।
ଜୟଚନ୍ଦ୍ରପୁର, ଅଲେଇଲୋ, ବତିଘର ଏବଂ ବଉଳକଣି ମହାକାଳପଡ଼ା ବ୍ଲକରୁ ଅନୁରୋଧ ରଖାଯାଉଛି ଗ୍ରାମ ପଞ୍ଚାୟତର ଏହି ପ୍ରୋତ୍ସାହନ ରାଶି ଗ୍ରହଣ କରିବା ପାଇଁ।
6 ଲକ୍ଷ ହିତାଧିକାରୀ ଯେଉଁମାନଙ୍କୁ ଦିଆହେଉଛି, ଯେଉଁମାନେ ସେସବୁଥିରୁ ପୂର୍ବ ସରକାରରେ ବଞ୍ଚିତ ଥିଲେ, ସମସ୍ତେ ଏଇ ଉପକାର ପାଇବେ। ସେଥିପାଇଁ ଆମେମାନେ ରାଜ୍ୟବାସୀ ବହୁତ ବହୁତ ଖୁସି ଅଛୁ।
ପୁନର୍ବାର ମୁଁ କହିବାକୁ ଚାହୁଁଛି, କ୍ୟାମେରା ପର୍ସନ ଦେଖାଉଥିବେ, ସରୋଜ ଦେଖେଇବେ ଆପଣଙ୍କୁ କିଭଳି ଭାବେ ଚିତ୍ର ରହିଛି, କାହିଁକି ନା ସମସ୍ତେ ଖୁସି ଅନୁଭବ କରୁଛନ୍ତି, କାହିଁକି ନା ଯେତେବେଳେ ଆଜି କୁହାଯାଉଛି ମନ୍ତ୍ରୀ ଆସିଛନ୍ତି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଆସିଛନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ଗସ୍ତ କରିଛନ୍ତି।
ପରେ ପରେ ଗ୍ରେଡ୍ ସିର ମାର୍ଶାଘାଇର ମଙ୍ଗରାଜପୁର। ଗ୍ରେଡ୍ ସି ମାର୍ଶାଘାଇର ମଙ୍ଗରାଜପୁର
ବିକ୍ରମ ବାବୁ, କେମିତି ଦେଖନ୍ତି ଆପଣ, ଯେତେବେଳେ ଆପଣ ଜଣେ କୃଷକ ନେତା ହିସାବରେ କେମିତି ଦେଖନ୍ତି ରାଜ୍ୟରେ ଜଣେ କୃଷି କଥା କହିବା, ଯେତେବେଳେ ବିକାଶର କଥା କୁହାଯାଉଛି, ମୋହନ ସରକାରଙ୍କର ଯେଉଁ ରହିଛି ଷ୍ଟ୍ରାଟେଜି ରହିଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଘର ଘର ଚାଲ ଯୋଜନା ରହିଛି, ଗାଁର ବିକାଶ ହେଲେ ଦେଶର ବିକାଶ ହୋଇପାରିବ, ପ୍ରଗତି ହୋଇପାରିବ, ଯେଉଁ ନାରା ରହିଛି, ଆଜି ମନ୍ତ୍ରୀମାନେ ଆସୁଛନ୍ତି ଗ୍ରାଉଣ୍ଡ ଜିରୋ, କେମିତି ଅନୁଭବ?
ଏବଂ ରାଜନଗର ଏସ୍ପି ଗୋପାଳପୁର। ରାଜନଗର ବ୍ଲକର ଏସ୍ପି ଗୋପାଳପୁର।
ଇଏ ଅନୁଭବ ହେଉଛି ଦୀର୍ଘ 24 ବର୍ଷ ସରକାର ପ୍ରଶାସନିକ କଳ ଦ୍ୱାରା ପରିଚାଳିତ ହେଉଥିଲା। ଆଜିର ସରକାର ଲୋକଙ୍କ ସରକାର, ଲୋକମାନଙ୍କର ସରକାର।
ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ମୁଁ ଲୋକମାନଙ୍କର ପ୍ରତିନିଧି। ତେଣୁ ଏଇ କ୍ଷେତ୍ରରେ ଆଜି ଦେଖାଯିବ ଯେ ଆଜି ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା, ଏଥିସହିତ ଆଜି ରାସନ କାର୍ଡ଼ ବଣ୍ଟନ ହେଉଛି, ଏହା ହିଁ ଆଜି ଏକ ପ୍ରମୁଖ ଘଟଣା ହେଇଛି। ରାଜସ୍ୱ ମନ୍ତ୍ରୀ ନିଜେ ଏଠି ଉପସ୍ଥିତ ରହି ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି, ସାଧାରଣ ଲୋକଙ୍କୁ ମଧ୍ୟ ଏ କାର୍ଡ଼ ବଣ୍ଟନ କରୁଛନ୍ତି। ଆଜି ପ୍ରମାଣ ହୋଇଯାଇଛି ମୋଦି ସରକାର, ମୋହନ ସରକାର ଆଉ ଲୋକମାନଙ୍କର ସରକାର।
ତେବେ ଯଦି କୁହାଯାଉଛି ଗାଁର ବିକାଶ ତ୍ୱରାନ୍ୱିତ କରିବା ପାଇଁ ସରକାରଙ୍କର ଯେଉଁ ରହିଛନ୍ତି ମନ୍ତ୍ରୀମାନେ ଆସୁଛନ୍ତି ଗ୍ରାଉଣ୍ଡ ଜିରୋକୁ ଏବଂ ଗ୍ରାଉଣ୍ଡ ଜିରୋକୁ ଆସୁଛନ୍ତି, ହିତାଧିକାରୀଙ୍କ ସହିତ ମିଶୁଛନ୍ତି ଏବଂ ତାଙ୍କର ଦୁଃଖ ବୁଝୁଛନ୍ତି।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ନିଜର ପ୍ରଚ୍ଛନ୍ନ ରାଶି ଗ୍ରହଣ କରିବା ସହିତ ଆଜିର ଏହି ଦିବସକୁ ଚିରସ୍ମରଣୀୟ କରି ରଖିବା, କାରଣ ଆଜିର ଏହି କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ଅଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗୀୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ।
ଏବଂ ଯଦି କୁହାଯାଉଛି ଆଜି ଥିଲା କେନ୍ଦ୍ରାପଡ଼ାରେ ଜାତୀୟ ପଞ୍ଚାୟତ ରାଜ ଦିବସ, ଯେଉଁ ପଞ୍ଚାୟତ ରାଜ ଦିବସରେ ମନ୍ତ୍ରୀ ସୁରେଶ ପୁଝାରୀ ଆସିଥିଲେ ଏବଂ ସାଧାରଣ ଜନତାଙ୍କ ସହ ମିଶିଥିଲେ, ପଞ୍ଚାୟତର ବିକାଶ ପାଇଁ ସରପଞ୍ଚ, ସମିତି ସଭ୍ୟଙ୍କଠୁ ଆରମ୍ଭ କରି ୱାର୍ଡ଼ ସଭ୍ୟ ସଭ୍ୟମାନଙ୍କୁ ବିଭିନ୍ନ ଟିପ୍ସ ଦେଉଥିଲେ ଏବଂ ରାଜ୍ୟ ସରକାରଙ୍କର ବିକାଶର ଯୋଜନା କଥା କହୁଥିଲେ ଏବଂ ସରକାରଙ୍କର ଯେଉଁ ଯୋଜନା ରହିଛି, ଜିଲ୍ଲାପାଳଙ୍କ ଯେଉଁ ରହିଛି ଜିଲ୍ଲାପାଳଙ୍କ ଦପ୍ତରରେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ, ସମୀକ୍ଷା କରିଥିଲେ ଏବଂ କେନ୍ଦ୍ରାପଡ଼ା ବିକାଶ ପାଇଁ ଦ୍ୱିଗୁଣିତ କରାଯିବ ବୋଲି ସେ ପ୍ରତିକ୍ରିୟା ରଖିଥିଲେ।
ଆଜିର କାର୍ଯ୍ୟକ୍ରମକୁ ପୁଣି ଥରେ ଅନୁରୋଧ ରଖାଯାଉଛି, ଲାଇଭ୍ ଷ୍ଟ୍ରିମିଂ କାର୍ଯ୍ୟକ୍ରମରେ ଆମେ ସମସ୍ତେ ପୁଣି ଥରେ ଯୋଗ ଦେବା ଏବଂ ସମସ୍ତେ ସମସ୍ତଙ୍କ ଜାଗାରେ ଆଉ କିଛି ମୁହୂର୍ତ୍ତ ପାଇଁ ବସିବା ଏବଂ ସମସ୍ତଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଆମେ ସମସ୍ତେ ପାଇଛେ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।